Fourth Odisha Mining and Construction Expo ଆଜି ଆପଣମାନେ ଏଠି ଦେଖିଲେ, ଫ୍ୟୁଚରେକ୍ସ ଏବଂ ଭାରତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମିଳିତ ଭାବରେ କରାଯାଇଅଛି। ପ୍ରାୟ 300 ଏକ୍ଜିବିଟର ଆସିଛନ୍ତି ଏବଂ 3 ଦିନ ଭିତରେ more than 3,000 crores worth of business has been transacted as we hear. ଯେତିକି ଆମର technology supplier, equipment supplier, machinery supplier ମାନେ ଆସିଛନ୍ତି, ମୋଷ୍ଟଲି ସେମାନେ ବର୍ତ୍ତମାନ ସଷ୍ଟେନେବିଲିଟି ଉପରେ ଫୋକସ୍ କରୁଛନ୍ତି। ବିଭିନ୍ନ ପ୍ରକାର जो हैवी इक्विपमेंट ଅଛି, हैवी अर्थ मूविंग इक्विपमेंट କିମ୍ବା जो क्रशर କିମ୍ବା ଏ ପ୍ରକାର जो माइनिंग और कंस्ट्रक्शन इंडस्ट्री ସବୁ ଇକ୍ୱିପମେଣ୍ଟ ଲାଗେ, ସଷ୍ଟେନେବିଲିଟି ଉପରେ ଫୋକସ୍ ଅଛି। ଇଲେକ୍ଟ୍ରିକ ଭେହିକଲ୍ସ ଗୁଡ଼େ ଆଜି ଏଠି ଡିସପ୍ଲେ କରିବାକୁ ଆମେ ଦେଖିଲୁ ଏବଂ ମାଇନିଂରେ जो ସଷ୍ଟେନେବିଲିଟି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଅଛି, ଇକ୍ୱିପମେଣ୍ଟ ଆଉ ଟେକ୍ନୋଲୋଜିରେ ପ୍ରୟୋଗ କଲା ପରେ ହିଁ ମାଇନିଂ ସଷ୍ଟେନେବଲ ହେଇପାରିବ। ଏ ଦିଗରେ ନିଶ୍ଚିତ ଇଏ ଏକ୍ସପୋ ଆମକୁ ସାହାଯ୍ୟ କରିବ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେପରି ଭାବରେ ଓଡ଼ିଶା ରାଜ୍ୟରେ ମାଇନିଂ ଆଉ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ବଢ଼ି ବଢ଼ି ଯାଉଛି, ଏଇ ପ୍ରକାରର ଇକ୍ୱିପମେଣ୍ଟ, ଏ ପ୍ରକାରର ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାରକୁ ଆମେ ପ୍ରୋତ୍ସାହନ ଦେବା ଏବଂ ସଷ୍ଟେନେବିଲିଟି ଦିଗରେ ନିଶ୍ଚିତ ଆମେ ଉନ୍ନତି କରିବା।
ରେୟାର ଆର୍ଥ ଉପରେ ଆଜି ଆଲୋଚନା ହଉଥିଲା। ଓଡ଼ିଶାର ଫ୍ୟୁଚର କେମିତି ଦେଖୁଛନ୍ତି ଆପଣ ରେୟାର ଆର୍ଥ?
ତ ଓଡ଼ିଶାରେ ରେୟାର ଅର୍ଥର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ଏବଂ ବିଗତ 15 ମାସ ଭିତରେ ଆମେ ଆମ ରାଜ୍ୟରେ ପ୍ରାୟ ପାଞ୍ଚଟି ନୂଆ ଶିଳ୍ପକୁ ଆମେ ଏଠି ସ୍ୱୀକୃତି ଦେଇଛୁ ଏବଂ ତିନିଟି ଶିଳ୍ପ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି: ଟାଇଟାନିୟମ ଡାଇଅକ୍ସାଇଡ, ଟାଇଟାନିୟମ ମେଟାଲ ଏବଂ ଆଉ ଗୋଟେ ଅଛି ଯୋଉ ଟାଇଟାନିୟମ ପ୍ରୋସେସିଂ। ଯେମିତି ରେୟାର ଅର୍ଥକୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ ନୂଆ ପ୍ରୋତ୍ସାହନ ଯୋଜନା ଆରମ୍ଭ କରାଯାଇଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ rare earth value based industry ଆହୁରି ବହୁତ ସଂଖ୍ୟାରେ ଆସିବେ ଏବଂ ନିଶ୍ଚିତ ଆମ ରାଜ୍ୟରେ ଆମେ rare earth industry cluster Chhatarpur, Gopalpur ସେ ପାଖାପାଖି ଅଞ୍ଚଳରେ ଆମେ ସ୍ଥାପିତ କରିବାରେ ନିଶ୍ଚିତ ଆମେ ସକ୍ଷମ ହେବା।
ଆପଣ ଯଦି ଆଜିର ଡେଟ୍ରେ ଦେଖିବେ, ମାଇନିଂ କଲା ପରେ ଆପଣଙ୍କୁ ସାତଟା ମେଟେରିଆଲ ଜେନେରାଲି ମିଳୁଛି, which is automatically liberated. Process କଲା ବେଳକୁ ଲିବରେଟେଡ୍ ହେଇଯାଏ: ଇଲୁମିନାଇଟ୍, ରୁଟାଇଲ୍, ଗାର୍ନେଟ୍, ଜିର୍କନ୍, ସିଲିମିନାଇଟ୍, ମୋନାଜାଇଟ୍। ତା ଦେହରୁ ଇଲୁମିନାଇଟ୍ ହେଲା ଗୋଟେ ଭାଲ୍ୟୁ ଚେନ୍, ଯୋଉଟା ଟାଇଟାନିୟମର ଗୋଟେ ଫିଡ୍ ମେଟେରିଆଲ। ସେ ଟାଇଟାନିୟମର ଇଏ କରିବା ପାଇଁ ବର୍ତ୍ତମାନ ଯଦି ଦେଖିବେ, ଟାଇଟାନିୟମ ପିଗମେଣ୍ଟ କଣ୍ଟ୍ରିକୁ ଆରାଉଣ୍ଡ 5 ଲକ୍ଷ ଟନର ଇମ୍ପୋର୍ଟ ହଉଛି। ଇମ୍ପୋର୍ଟ କିଏ, କୋଉ କଣ୍ଟ୍ରି ଏକ୍ସପୋର୍ଟ କରୁଛି ନା ସେଟା ଚାଇନା। ତେଣୁ ଚାଇନା ଯେହେତୁ ଡମ୍ପିଂ କରୁଛି, ଚାଇନାରେ କଣ କି ତାଙ୍କର କଷ୍ଟ ଅଫ ପ୍ରଡକ୍ସନ ବହୁତ ଲୋ, କାହିଁକି ନା ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ଗୁଡେ ସବସିଡି ଦିଏ। ତ ବର୍ତ୍ତମାନ ଆମ କଣ୍ଟ୍ରିରେ ଯୋଉ ଆରାଉଣ୍ଡ 70,000 ଟନର ପ୍ରଡକ୍ସନ ହଉଛି ଆଉ ଆରାଉଣ୍ଡ ଲାଖ ଟନ ଆମର ଇମ୍ପୋର୍ଟ କରିବାକୁ ପଡୁଛି। ତ ସେଥିପାଇଁ ଯଦି ଏଇ ଯୋଉ ତିନି ସେକ୍ରେଟାରୀ ସାର୍ ଯୋଉ କହିଲେ, ତିନିଟା ପ୍ଲାଣ୍ଟ ଯଦି ଆସିବ, ଲାଇକ୍ ଗୋଟେ ବଜରଙ୍ଗ already started their work, similarly Indorama ଗୋଟେ ଅଛନ୍ତି, they are showing their interest, similarly Gem Metals, they are also showing interest, so many ବହୁତ ଗୁଡେ ଇଣ୍ଡଷ୍ଟ୍ରି ଅଛନ୍ତି, ଲାଇକ୍ କେମର୍ସ, ଯୋଉମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ଟ୍ରନକ୍ସ, ତାଙ୍କ ପାଖରେ ଟେକ୍ନୋଲୋଜି ଅଛି। ଆଉ ଆମର ବି ଆମେ କାଜାକସ୍ତାନ ସହିତ ଆମର ଗୋଟେ ଜେଭି କମ୍ପାନୀ ଆମେ ଫର୍ମେସନ କରିଛୁ ଟାଇଟାନିୟମ ସ୍ଲାଗ ବନେଇବା ପାଇଁ, ଯୋଉଟା ଅଲରେଡି କମ୍ପାନୀ ଫର୍ମେସନ ହେଇଛି। ବର୍ତ୍ତମାନ ଦିଟା ବୋର୍ଡ ମିଟିଂ ବି ସରିଗଲାଣି। ଆମେ ବର୍ତ୍ତମାନ ଫୋକସ କରୁଛୁ ଆମର ଜାଗା ଆଇଡେଣ୍ଟିଫାଏ କରିବା ପାଇଁ। ସେ ଜାଗାଟା ଥରେ ଡିସାଇଡେଡ ହେଲା ପରେ ପ୍ଲାଣ୍ଟର କାମ ଆଗେଇ ଯିବ। ସୋ ପ୍ରଥମେ ସ୍ଲାଗ ବନେଇଲା ପରେ ଏଇଟା ଯିବ ଏୟାରବସ୍ ଆଉ ବୋଇଂରେ ୟୁଜ ହବା ପାଇଁ। ଆଉ ସ୍ଲାଗକୁ ଫର୍ଦର ପ୍ରୋସେସ କଲା ପରେ ଆମେ ତା ଦେହରୁ ଟାଇଟାନିୟମ ସ୍ପଞ୍ଜ ବାହାର କରିବୁ, ଯୋଉଟା କି ଡିଫେନ୍ସ ସେକ୍ଟରରେ ୟୁଜ ହବ ଆଉ ଓଡ଼ିଶାରେ ତାର ହବ୍ ସୃଷ୍ଟି ହବ। ତେଣୁ ତିନିଟା ଜେନେରାଲି ଏରିଆ ରହିଲା: ଗୋଟେ ହେଲା ଟାଇଟାନିୟମ ପିଗମେଣ୍ଟ, ଗୋଟେ ହେଲା ସ୍ପଞ୍ଜ, ଗୋଟେ ହେଲା ସ୍ପଞ୍ଜ। ତାପରେ ଆପଣଙ୍କର coming back to this, mining କରିବା ପାଇଁ ଏତେ ଗୁଡେ ଜିନିଷ ପ୍ରୋସେସ କରିବା ପାଇଁ ଆମ କଣ୍ଟ୍ରିରେ ବର୍ତ୍ତମାନ ଦରକାର ଅଛି ଏନଡିପିଆର ଅକ୍ସାଇଡ, ଯୋଉଟା ମ୍ୟାଗ୍ନେଟ ବନେଇବା ପାଇଁ ଆରାଉଣ୍ଡ 8,000 ଟନ ଦରକାର ପଡିବ 2030 ସୁଦ୍ଧା, ଯୋଉଟା କି ବିକଶିତ ଭାରତର ମିଶନ ପାଇଁ ଆଉ କ୍ଲିନ୍ ଏନର୍ଜି ଟେକ୍ନୋଲୋଜି ପାଇଁ ଦରକାର। ତ ତାକୁ କରିବା ପାଇଁ ହେଲେ ଆମର ଏନଡିପିଆର ଅକ୍ସାଇଡର ପ୍ରଡକ୍ସନ ବଢେଇବା ଦରକାର। ତାକୁ ବଢେଇବା ପାଇଁ ହେଲେ ଆମର ମାଇନିଂ କରିବାକୁ ପଡିବ। ମାଇନିଂ କାପାସିଟିକୁ ଫର୍ଦର ବଢେଇବାକୁ ପଡିବ। ମାଇନିଂ କାପାସିଟି ବଢେଇବା ପାଇଁ ଆମ ପାଖରେ ବ୍ରହ୍ମଗିରିରେ ମାଇନ୍ସ ଆଭେଲେବଲ ଅଛି, ଯୋଉଟା କି ଏଲଓଆଇ ଆମକୁ ମିଳିଯାଇଛି। ମିଳିଲା ପରେ ବର୍ତ୍ତମାନ ଆମେ ଷ୍ଟାଚୁଟାରୀ କ୍ଲିୟରାନ୍ସ ଆମର ଚାଲିଛି। ସେ ଷ୍ଟାଚୁଟାରୀ କ୍ଲିୟରାନ୍ସ ହେଲା ପରେ ଆମେ ତାକୁ କେମିତି ଫାଷ୍ଟର ଟ୍ରାକରେ ନେଇକି କରିବୁ, ସେଥିଲାଗି ଆମେ ପ୍ରାଇଭେଟ କୁ ପାର୍ଟନରସିପ କରିକି ଆମେ କରିବାକୁ ଚାହୁଁଛୁ। ଏମଡିଓ ରୁଟରେ ଆମେ ତାକୁ ସେ କାମଟା କରିବୁ, ସୋ that 2 ବର୍ଷ ଭିତରେ ଆମେ ତାକୁ କାର୍ଯ୍ୟକ୍ଷମ କରିପାରିବୁ। ନେକ୍ସଟ 2 ଇୟର୍ସ ଭିତରେ ଆମେ ଚାହୁଁଛୁ ଯେ ଆଟଲିଷ୍ଟ ଷ୍ଟାଚୁଟାରୀ କ୍ଲିୟରାନ୍ସ କରିକି ଆମେ ମିନେରାଲ ପ୍ରୋସେସିଂ ପାଇଁ ଯୋଉ ପ୍ଲାଣ୍ଟ ବସେଇବା ପାଇଁ ଯୋଉ activities, pre project activities start ହେଇଯିବ। ଆମେ 29-30 ସୁଦ୍ଧା ଆମେ ପାଇଯିବୁ। ଆମର 29-30 ସୁଦ୍ଧା ଆମେ 2600 ton NdPr oxide production କରିପାରିବୁ, ଯୋଉଟା କି ଆମର 8000 ଟନ୍ ମ୍ୟାଗ୍ନେଟ ପ୍ରଡକ୍ସନ ହେଇପାରିବ। ଆଉ କଣ୍ଟ୍ରିର ରିକ୍ୱାରମେଣ୍ଟ ହେଲା 2030 ସୁଦ୍ଧା 8000 ଟନ୍ ମ୍ୟାଗ୍ନେଟ ଖାଲି ଓଡ଼ିଶାରୁ ହେଇଯିବ। ସେଥିପାଇଁ ଓଡ଼ିଶାରେ ଆମେ ଫର୍ଦର ଦିଟା ରେୟାର ଆର୍ଥ ଏକ୍ସଟ୍ରାକ୍ସନ ପ୍ଲାଣ୍ଟ ବି ବସେଇବୁ, ଆଉ high pure rare earth processing ଯୋଉଟା ରିଫାଇନିଂ ପ୍ଲାଣ୍ଟ, ସେଟା ବି ଆମେ ଦିଟା, ଗୋଟେ ପ୍ଲାଣ୍ଟ ବସା ହବ ଏଠି, ଯୋଉଟା କି ବର୍ତ୍ତମାନ କୋଚିରେ କରାହଉଛି।
ଓଡ଼ିଶା କେଉଁଠି କରାଯାଏ ସାର୍?
ଓଡ଼ିଶାରେ ଆମେ because actually ଯଦି ଷ୍ଟ୍ରାଟେଜିକାଲି ଦେଖିବେ, ଆମର ଛତ୍ରପୁର, ବ୍ରହ୍ମପୁର ହେଲା ସବୁଠୁ ଆଡଭାଣ୍ଟେଜିୟସ୍ ପୋଜିସନ। ଆଣ୍ଡ ତା ଛଡା ଯେହେତୁ ବ୍ରହ୍ମଗିରିରେ ଆମେ ବି କରୁଛୁ, ସେଥିରେ ଆମେ ଇକୋନୋମିକାଲି ଭାଇବିଲିଟି ଦେଖିକି will decide କରିଦେବୁ।